ଆମର ରାଉଡି ରାଠୋର, ୱାଣ୍ଟେଡ୍, କିକ୍ ସବୁ ରିମେକ୍। ପ୍ରଥମ ମୁଁ ଏହା କହିବାକୁ ଚାହେଁ ଯେ ଝିଲିକଙ୍କ ପ୍ରାରମ୍ଭ ଟାର୍ଗେଟରୁ ଆଉ ତାଙ୍କର ମୋର ଭଲ ବନ୍ଧୁତ୍ୱ ଅଛି ଏବଂ ଜଗା ହାତରେ ପଘାରେ ଅଭିନୟ କରିଥିଲୁ, ତ we have mutual admiration. ତ ସେ ଯେଉଁ ଭାବରେ ଆଜି ଫୋନ୍ କରି ସ୍ନେହ ଭରା ଧମକ ଦେଲେ ଯେ ଏମିତି ହେଲେ ତୁମକୁ ଆସିବାକୁ ପଡ଼ିବ, ମୁଁ କଟକରୁ ଭୁବନେଶ୍ୱର ଆସିଲି। ମୁଁ ତ ପ୍ରିମିୟର ବୋଧେ ବହୁତ କମ୍ କଳାକାର ଯେଉଁ ସମସ୍ତଙ୍କ ପ୍ରିମିୟରକୁ ଯାଏ। ଦୁର୍ଭାଗ୍ୟକୁ କରୋନା ସ୍ଥିତି ହେଇଯାଇଥିଲା ଆଉ ଏତେ ସୁନ୍ଦର ଗେଷ୍ଟ ଲିଷ୍ଟ, ଏତେ ଭିଡ଼ ଦେଖିକି ଯେମିତି ଆପଣ ପଚାରିଲେ, ପୁରୁଣା ଦିନ କଥା ମନେ ପଡ଼ିଗଲା, ଯେମିତି ପ୍ରିମିୟର୍ସ ହେଉଥିଲା, ବିଭିନ୍ନ ଆର୍ଟିଷ୍ଟ ଆସୁଥିଲେ ଯେଉଁମାନେ ଫିଲ୍ମ ସହିତ ଜଡ଼ିତ ବି ନୁହନ୍ତି, ନିର୍ଦ୍ଦେଶକ, ପ୍ରଯୋଜକ, ଆର୍ଟିଷ୍ଟ, କଷ୍ଟ୍ୟୁମ୍ ଡିଜାଇନର୍ସ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଶୁଭେଚ୍ଛା ଦେବାକୁ ଆସିଛନ୍ତି। ସେଇଟା ଦେଖି ବହୁତ ଖୁସି ଲାଗୁଛି।
ସାର୍, ଓଡ଼ିଆ ସିନେମାକୁ ଯେଉଁମାନେ ଗାଳି କରନ୍ତି,
ହଁ, ମୁଁ ଜାଣିଥିଲି ଏ ପ୍ରଶ୍ନ ପାଇଁ ମୁଁ ଡରୁଥିଲି।
ସାର୍, ଓଡ଼ିଆ ସିନେମାକୁ ଯେଉଁମାନେ ଗାଳି କରନ୍ତି, ସେମାନେ ସିନେମା ଦେଖିକି ଗାଳି କରନ୍ତି ନା ଗୋଟେ ମାଇଣ୍ଡସେଟ୍ ହେଇଗଲେ ଗାଳି କରନ୍ତି?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଆପଣ ପ୍ରଶ୍ନରେ ଉତ୍ତର ଅଛି। ମୁଁ ଚାହେଁ ଯେ ଦର୍ଶକ ବନ୍ଧୁ, ଏକ ତ ପ୍ରଥମ କହିବି ଜନତା ଜନାର୍ଦ୍ଦନ ହେଉଛନ୍ତି ମାଇ ବାପ, ତାଙ୍କ କଥା, ତାଙ୍କ ବାର୍ତ୍ତା ଆମକୁ ଶୁଣିବା କଥା, ସେମାନଙ୍କର ଭାବନା କ'ଣ। ନିଶ୍ଚୟ ଆପଣ ଯେଉଁ କହିଲେ, ତାଙ୍କୁ ଯଦି ପସନ୍ଦ ଆସୁନି ତାଙ୍କର ପୁରା ଅଧିକାର ଅଛି କହିବ। କିନ୍ତୁ ମୋର ଅନୁରୋଧ, ଓଡ଼ିଆ ସିନେମା ବି ଆମର ଗୋଟେ କଲଚରର ପାର୍ଟ, ଆଉ ଆଶା କରୁଛି ଯେଉଁମାନେ କିଛି ମାତ୍ରାରେ ଦେଖନ୍ତୁ, ଦେଖିକି ତାପରେ କୁହନ୍ତୁ ଏଇଟା ଭଲ ଲାଗିଲାନି। କିନ୍ତୁ କେଜାଣି ତାଙ୍କୁ ବୋଧେ ପ୍ରୋମୋ ଟ୍ରେଲର ହିଁ ପସନ୍ଦ ଆସୁନି କିମ୍ବା ଆରମ୍ଭରୁ ମନା କରିଦେଉଛନ୍ତି। ମୁଁ ତା ବିଷୟରେ ବିତର୍କ କଲେ ସେଟା ଅଲଗା ପୁରା ଦିଗ ପଳେଇବ। କିନ୍ତୁ ଆଶା କରୁଛି ଯେ ସେମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ତାପରେ କୁହନ୍ତୁ କି ଏଇଟା ପସନ୍ଦ ଆସିଲାନି, ସେଇଟା ପସନ୍ଦ ଆସିଲାନି। ସୋ I think so ଆଜ୍ଞା।
ରୁଦ୍ରାଣୀର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋକୁ ଆପଣ ଆସିଛନ୍ତି, କେମିତି ରହିବ, ମାନେ କ'ଣ ଏକ୍ସପେକ୍ଟେସନ୍ ଅଛି ରୁଦ୍ରାଣୀ?
ନ୍ୟାଚୁରାଲ ୱିମେନ୍ ସେଣ୍ଟ୍ରିକ୍ ରୋଲ୍, ତା ପ୍ରୋମୋ ଟ୍ରେଲର୍ସ ଦେଖିଛି ଆଉ କୋଉଟେ ଫିଲ୍ମ ଇନ୍ସପାୟାର୍ଡ ବି ହେଇଛନ୍ତି, କିଛି ଅସୁବିଧା ନାହିଁ ସେଥିରେ। ଆଶା କରୁଛି ଯେ ଭଲ ହେଇଥିବ ଆଉ ଭଲ ଲାଗୁ ବି ଥିଲା। ମୁରଲୀକୃଷ୍ଣନ ସାର୍ କରିଛନ୍ତି ଝିଲିକ, ଆଉ ୱିମେନ୍ ସେଣ୍ଟ୍ରିକ୍ ନୁହେଁ, ପୁରା ଟପିକାଲ ସବଜେକ୍ଟ, ତ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ ବୋଲି।
ସାର୍, ଗୋଟେ ସିକ୍ରେଟ୍ ମାନେ କ୍ୱେଶ୍ଚିନ୍ ରହିବ କି ବିଶ୍ୱାସ ସୂତ୍ରରୁ ପ୍ରକାଶ ପାଇଛି ଯେ ଆପଣ ଆଉ କିଛି ଦିନ ଭିତରେ ବାହା ହେବାକୁ ଯାଉଛନ୍ତି।
ଆପଣ ମିନିଟା ଜାଣିନାହାନ୍ତି, ବିଶେଷ ସୂତ୍ରରୁ ଇଏ ମୋର ଦୁଇଟା ବାହାଘର ହେଇସାରିଲାଣି, ମୁଁ ତୃତୀୟ ପାଇଁ ଅପେକ୍ଷା କରୁଛି। ମୋ ୟୁଟ୍ୟୁବରେ ଦୁଇଟା ବାହାଘର ଆଜି ନୂଆ ଫ୍ରେଶ୍ ଆସିଛି, ଦୁଇଟା ବାହାଘର ସେ ଖୁଲାସା କଲେ, ତୃତୀୟଟା କେବେ ଦୁଇଟା ହେଇସାରିଲାଣି। ତ ମୁଁ ଘର ଲୋକଙ୍କୁ ମୁଁ ନେଟ୍ରୁ ଜାଣୁଛି ଯେ ମୋ ବାହାଘର ହେଇଗଲାଣି। ତ ହେଲେ ପ୍ରଥମେ ତ ଗଣମାଧ୍ୟମ ଆପଣମାନେ ଲୋକଙ୍କୁ ଆଶୀର୍ବାଦ ନେବି, କାହିଁକି ଗୁପ୍ତ ରଖିବା ସେ ଜିନିଷ। ଏତେ ଖୁସି ମୋର ପରିବାର ଓଡ଼ିଶା ମାନେ ଆପଣମାନେ ସମସ୍ତଙ୍କୁ ଜଣେଇଲେ ହିଁ ହେବ। ବଟ୍ ଏନିୱେ,
ଆଗକୁ କିଛି ସିନେମା ସାର୍ ଆସୁଛି?
ମୋର ତ ଏବେ ଶ୍ରୀମନ୍ଦିର କରୁଥିଲି 4-6 ମାସ ତରଙ୍ଗରେ, ତାପରେ ଆସ୍ତିକ ନାସ୍ତିକ ଟେଲିକାଷ୍ଟ ହେଲା। ଏବେ ଡେଲିଭରି ବଏଜ୍ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି ଅଶ୍ୱିନଙ୍କର, ତ ସେଇଟା ପାଇଁ ମୁଁ ଟିକେ ଆଶାବାଦୀ।
ଖାଲି ଓଡ଼ିଆ ଲୋକଙ୍କୁ କିଛି ଗୋଟେ କୁହନ୍ତୁ ଯୋଉଥିପାଇଁ ଲୋକ ରୁଦ୍ରାଣୀ ଦେଖିବାକୁ ଆସିବେ।
ମୁଁ ନିଜେ ଦେଖି ସାରେ, କିନ୍ତୁ ଏତିକି କହିବି, ଏତେ ଗୁଡ଼ିଏ ଫିଲ୍ମସ୍ ଆସୁଛି, ତାଙ୍କୁ ତ ବାଧ୍ୟ କରିହେବନି, ଜନତା ଜନାର୍ଦ୍ଦନକୁ ଅନୁରୋଧ ହିଁ କରିହେବ ଯେ ଗୋଟେ ଟପିକାଲ ସବଜେକ୍ଟ ହେଇଛି ଯେଉଁ ଆଜିକାଲି ବହୁତ ଉଜାଗର ହେଉଛି, ନାରୀ ସଶକ୍ତିକରଣ ଉପରେ, ଏଜୁକେସନ୍ ସିଷ୍ଟମ୍ ଉପରେ, କରପ୍ସନ୍ ଉପରେ। ମୋତେ ଲାଗୁଛି ଏଇଟା ଗୋଟେ ଖାଲି ଫିଲ୍ମ ନୁହେଁ, ଏଥିରେ ଗୋଟେ ବାର୍ତ୍ତା ବି ଯାଉଛି। ତ ଆମେମାନେ ସମସ୍ତେ ଦେଖିଲେ ନିଶ୍ଚୟ କୋଉଠି ନା କୋଉଠି ପ୍ରୋତ୍ସାହିତ ହେବା।
କପି ସିନେମା ଭଲ ଲାଗେ ନା ଅରିଜିନାଲ ସିନେମା ଭଲ ଲାଗେ?
ଦୁଇଟା ହବ। ଆଉ କପି ଯେଉଁଟା କହୁଛନ୍ତି, ରିମେକ୍ର ହିଷ୍ଟ୍ରି 1960 ମସିହାରେ ଅଛି, so it is nothing new. Even South ବାଲା ବି ରିମେକ୍ କରୁଛନ୍ତି। Remake is not an issue, film should be good. କେତେ ଭଲ ହେଉଛି ଫିଲ୍ମ। ଆମର ରାଉଡି ରାଠୋର, ୱାଣ୍ଟେଡ୍, କିକ୍ ସବୁ ରିମେକ୍ସ। ଏବେ ବି କିଛି ନୂଆ ନୂଆ ଫିଲ୍ମ ଆସୁଛି ଯେଉଁଗୁଡ଼ା ହିନ୍ଦୀରେ ହେଉଛି, ରିମେକ୍ସ ହେଉଛି, ସାଉଥ୍ ବି ରିମେକ୍ ହେଉଛନ୍ତି। ଫିଲ୍ମ ଭଲ ହେବା ଦରକାର।